ଓଜେଇଇ ରେଜଲ୍ଟ ପ୍ରକାଶନକୁ ମାସେ ପୂରିଲା, ହେଲେ ଆସନ୍ତାକାଲିଠାରୁ ଆରମ୍ଭ ହେବ କାଉନସେଲିଂ। ହାତରେ ରାଙ୍କ କାର୍ଡ ଅଛି, ମାତ୍ର କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ମାସେ କାଳ ଅପେକ୍ଷାରେ ରହିଲେ ଛାତ୍ରଛାତ୍ରୀ। କରିୟରକୁ ନେଇ ଦ୍ୱନ୍ଦ୍ୱ ବି ବଢ଼ିଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଏଠି ପ୍ରଶ୍ନ ଉଠୁଛି, କାହିଁକି ମାସେ ଧରି କାଉନସେଲିଂ କରାଗଲା ନାହିଁ? ପ୍ରାୟ 48,000 ପିଲା ଯେତେବେଳେ ରାଙ୍କ କାର୍ଡ ପାଇ ମାସେ କାଳ ବସି ରହିଲେ, ସେ ସମୟରେ ନା ବୈଷୟିକ ଶିକ୍ଷାମନ୍ତ୍ରୀ ନା ଅଧିକାରୀ କେହି ବି ପିଲାଙ୍କ ଶଙ୍କାକୁ ଦୂର କଲେ ନାହିଁ। ଆଉ ଏବେ ଅସନ୍ତୋଷ ବଢ଼ିବାରୁ ତରବରିଆ ଭାବେ ଆସନ୍ତାକାଲିଠାରୁ ତିନୋଟି ପର୍ଯ୍ୟାୟରେ କାଉନସେଲିଂ କରିବାକୁ ଯାଉଛି ଓଜେଇଇ। ତା ପୁଣି ସବୁ ବିଷୟ ପାଇଁ ନୁହେଁ।
ମାସ ହେଲାଣି, କିନ୍ତୁ ତାଙ୍କର କିଛି କାଉନସିଲିଂ ହେଉନାହିଁ। ଯେହେତୁ ପିଲାମାନଙ୍କର ଭବିଷ୍ୟତ ଉପରେ ଆଞ୍ଚ ଆସୁଛି, କାହିଁକିନା ସେମାନେ ନିଜ କ୍ୟାରିୟରକୁ କ'ଣ ବାଛିବେ ସେଇଟା ପାଇଁ ସେମାନେ ବିଳମ୍ବ ହେଉଛି, ତ ସେମାନେ ହଇରାଣ ହରକତ ହେଉଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ଯେ ଜଲ୍ଦି ଟିକେ ଯଦି ବାହାରି ଯାଆନ୍ତା, ତାହେଲେ ପିଲାମାନେ ନିଜ ନିଜ କ୍ୟାରିୟର ପାଇଁ ସଚେତନ ହୁଅନ୍ତେ, କ'ଣ ପଢ଼ିବେ ଆଗକୁ କ'ଣ ନାହିଁ।
କିନ୍ତୁ ଏବେ ଟିକେ ବିଳମ୍ବ ହେଇଛି, କାରଣ ପିଲାଙ୍କର ଗୋଟେ ଓଜେଇଇ ଗଲା, ତାପରେ ସେକେଣ୍ଡ ସ୍ପେଶାଲ ଓଜେଇଇ ବି ଆସିଲା। ରାଙ୍କ କାର୍ଡ଼ ଫାଷ୍ଟ ଓଜେଇରେ ଆସିସାରିଛି, ସେକେଣ୍ଡ ଓଜେଇରେ ରାଙ୍କ କାର୍ଡ଼ ଆସିଯିବ। କାରଣ ଫାଷ୍ଟ ଓଜେଇଇ ପିଲା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି ତାଙ୍କର। ସେମାନେ ଚାହୁଁଛନ୍ତି ମାନେ ଷ୍ଟଡି ମେଟେରିଆଲକୁ ଫାଷ୍ଟ ନେବା ପାଇଁ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ପରେ ସ୍ୱତନ୍ତ୍ର ଓଜେଇଇ ରେଜଲ୍ଟ ପ୍ରକାଶ ପାଇବ। ଏଥିଲାଗି ଦୁଇଟି ଯାକ ଓଜେଇଇ ରାଙ୍କ କାର୍ଡଧାରୀଙ୍କ ପାଇଁ ଏକା ସମୟରେ କାଉନସେଲିଂ କରିବାକୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଯୋଜନା କରିଥିଲା। ମାତ୍ର ଏଭଳି ଅଜବ ନୀତି ପାଇଁ ପ୍ରଥମ ଓଜେଇଇ ରାଙ୍କ କାର୍ଡଧାରୀଙ୍କୁ ମାସେ କାଳ ଅପେକ୍ଷା କରିବାକୁ ପଡ଼ିଲା। ରାଜ୍ୟରେ 10ଟି ସରକାରୀ ଓ ପ୍ରାୟ 80ଟି ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି। ପ୍ରତିବର୍ଷ ଏସବୁ ଇଞ୍ଜିନିୟରିଂ କଲେଜରେ ଥିବା 39,000 ସିଟ୍ରୁ ଅନେକ ସିଟ୍ ଖାଲି ପଡୁଛି। ଏସବୁ ସିଟ୍ ପୂରଣ ପାଇଁ ସରକାର ଦୁଇଥର ଓଜେଇଇ କରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଛି, ଅନ୍ୟପଟେ ପିଲାଏ ଆଡମିସନ ନେବା ଲାଗି ମାସ ମାସ ଧରି ଅପେକ୍ଷା କରୁଛନ୍ତି। ସେପଟେ ଓଜେଇଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏଆଇସିଟିଇ କେଉଁ କଲେଜକୁ କେତେ ସିଟ୍ ଆପ୍ରୁଭାଲ ଦେବେ ତାହା ସ୍ଥିର ହୋଇନଥିବାରୁ ବିଳମ୍ବ ହୋଇଛି।
ଏଥର ଏଆଇସିଟିଇ ଜୁନ୍ 30 ପର୍ଯ୍ୟନ୍ତ ତାଙ୍କର ସିଟ୍ ଯେଉଁ ଦେବେ, ପ୍ରତିବର୍ଷ ଆନୁଆଲ୍ ଏକ୍ସଟେନସନ୍ ଯେଉଁ ଆପ୍ରୁଭାଲଟା ଜୁନ୍ 30 ପର୍ଯ୍ୟନ୍ତ ଥିଲା ଏବଂ ସେ ଆପ୍ରୁଭାଲ୍ ନହେଲେ ପ୍ରତି କଲେଜର ପାଇଁ ଆମେ ତାଙ୍କର ସିଟ୍ ମ୍ୟାଟ୍ରିକ୍ସ ଦେଖାଇବାଟା ପସିବୁଲ୍ ନୁହଁ। ସେଇଟା ପାଇଲା ପରେ ଏବଂ ଆମର ଯେଉଁ ଅଛି ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେମାନେ ଆଉ ତାଙ୍କର ଯେଉଁ ଆମକୁ ଦେଲେ, ସେ ଅନୁସାରେ ଆମେ ଆମର କାଉନସିଲିଂ ଆରମ୍ଭ କରିବୁ।
ଜୁଲାଇ 14 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରି ଚଏସ୍ ଫିଲିଂ ଓ ଲକିଂ କରିବେ। ଏହାପରେ ସିଟ୍ ଆଲଟମେଣ୍ଟ କରାଯିବ। ଆଡମିସନ ପ୍ରକ୍ରିୟା ଅଗଷ୍ଟ 14 ଯାଏ ଚାଲିବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।